ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ସାତଟି ବିଦ୍ୟୁତ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଏଥିମଧ୍ୟରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ଗୋଟିଏ 220 କେଭି ଟ୍ରାନ୍ସମିଶନ ଲାଇନ୍ ରହିଥିବାର ଜଣାପଡ଼ିଛି। ଏଥିପାଇଁ ସରକାର 450 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କମିଟିରେ ନବୀନ ପଟ୍ଟନାୟକ। କାରଣ ଅନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି କମିଟିରେ ସାମିଲ କରାଯାଇଛି। ଏହାର ଅଧ୍ୟକ୍ଷ ଗୃହମନ୍ତ୍ରୀ ଅମିତ ଶାହା ଥିବାବେଳେ 13 ଜଣ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ବଡ଼ ଖୁସି ଖବର ଦେଲେ କେନ୍ଦ୍ର ସରକାର। କାରଣ ଲୁହା ଓ ଇସ୍ପାତ ଉପରୁ ମଧ୍ୟ ସୀମା ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ଆଜିଠାରୁ ଲୁହା ଓ ଇସ୍ପାତର ମୂଲ୍ୟ ଶସ୍ତା ହେବ। ତାହା ସହିତ ପ୍ଲାଷ୍ଟିକ ସାମଗ୍ରୀର କଞ୍ଚାମାଲ ଓ ଆନୁଷଙ୍ଗିକ ସାମଗ୍ରୀ ଉପରୁ ସୀମା ଶୁଳ୍କ ହ୍ରାସ କରାଯାଇଛି ଏବଂ ସିମେଣ୍ଟ ଦର ହ୍ରାସ ହୋଇଥିବା ବେଳେ ଯୋଗାଣ ବୃଦ୍ଧି ଲାଗି ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଜିଠାରୁ ଦେଶରେ ସିମେଣ୍ଟଠୁ ଆରମ୍ଭ କରି ଲୁହା ସବୁ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। କାରଣ ସରକାର ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କ ପାଇଁ ନୂଆ ସବସିଡି ଘୋଷଣା କରିଛନ୍ତି। ଏହାର ଫାଇଦା ଦେଶର 9 କୋଟିରୁ ଅଧିକ ଲୋକଙ୍କୁ ମିଳିବ। ତେବେ ଏହି ସବସିଡି କେବଳ 12ଟି ସିଲିଣ୍ଡର ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଗ୍ୟାସ ସିଲିଣ୍ଡର ପିଛା ଏଣିକି 200 ଟଙ୍କା ସବସିଡି ମିଳିବ। ପୂର୍ବରୁ ସବସିଡି ଟଙ୍କା ବନ୍ଦ କରାଯାଇଥିବା ବେଳେ ଏବେ ଗ୍ୟାସ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଦେବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ଥିବା ମୋଦି ସରକାର ପୁଣି ଥରେ ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର ଦେବାକୁ ଯାଉଛନ୍ତି। କାରଣ ବଢ଼ିବ ଅବସର ବୟସ ସୀମା ଓ ପେନସନ। କର୍ମଚାରୀଙ୍କୁ ପ୍ରତି ମାସରେ 2000 ଟଙ୍କା ପେନସନ ଦେବା ପାଇଁ ମୋଦି ସରକାର ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 97% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ନାହିଁ। ସେପଟେ 53,260ଟି ସ୍କୁଲ ମଧ୍ୟରୁ ମାତ୍ର 1450ଟି ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି। ତାହା ସହିତ 17% ସ୍କୁଲରେ ଛାତ୍ରଙ୍କ ପାଇଁ ଶୌଚାଳୟ ନାହିଁ ଏବଂ 14% ସ୍କୁଲରେ ଛାତ୍ରୀଙ୍କ ପାଇଁ ଶୌଚାଳୟ ନଥିବାର ଜଣାପଡ଼ିଛି। ତାହା ସହିତ ସ୍କୁଲରେ 6 ଘଣ୍ଟା ସମୟ କାଟୁଥିବା ଛାତ୍ରଛାତ୍ରୀମାନେ ଏବେ ବି ଖୋଲା ସ୍ଥାନରେ ଶୌଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଓ ପାକିସ୍ତାନ ତୁଳନାରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଭାରତୀୟ ପ୍ରତିରକ୍ଷା ବିଭାଗରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି K131 radar picked helicopter. ଏନେଇ ରୁଷ ସହିତ ଭାରତ ଆଲୋଚନା କରିଥିବାର ଜଣାପଡ଼ିଛି। ଏପଟେ ଚୀନ ପାକିସ୍ତାନ ସହିତ ଭାରତର ସୀମା ବିବାଦ ଲାଗି ରହିଥିବା ବେଳେ ଏପଟେ କେନ୍ଦ୍ର ସରକାର ଭାରତୀୟ ସେନାର ଶକ୍ତି ବୃଦ୍ଧି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲରେ କଥା ହେଲେ ଏବେ ଆପଣଙ୍କୁ ଦେବାକୁ ପଡ଼ିପାରେ ଅଧିକ ଟଙ୍କା। କାରଣ ପୁଣି ଥରେ ଏୟାରଟେଲ୍ ଏହାର ପ୍ଲାନ୍ ଦାମ ବଢ଼ାଇବାକୁ ଯାଉଛି। ଚଳିତ ବର୍ଷ ଏୟାରଟେଲ୍ କମ୍ପାନୀ ଏହାର ପ୍ଲାନର ଦାମ ବଢ଼ାଇପାରେ ବୋଲି ଜଣାପଡ଼ିଛି। ସେପଟେ ଗତ ବର୍ଷ ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନର ଦାମ 18ରୁ 25% ବୃଦ୍ଧି କରିଥିଲେ। ଚଳିତ ବର୍ଷ ମଧ୍ୟ ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନ୍ ବୃଦ୍ଧି କରିପାରନ୍ତି ବୋଲି ଖବର ଆସିଛି। ଖବର, ଶାଶୁ ଶ୍ୱଶୁରଙ୍କ ଉପରେ ବୋହୂକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କାରଣ ଶାଶୁ ଶ୍ୱଶୁରଙ୍କ ଭରଣ ପୋଷଣ ଖର୍ଚ୍ଚ ଦେବା ପାଇଁ ଜଣେ ବୋହୂ ବାଧ୍ୟ ନୁହନ୍ତି ବୋଲି ବମ୍ବେ ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଖବର, ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ଆୟୋଜିତ ହେବ। ଅର୍ଥାତ୍ ଟର୍ମ ପରୀକ୍ଷା ଆସନ୍ତା ବର୍ଷଠାରୁ ହେବ ନାହିଁ। ବର୍ତ୍ତମାନ ଟର୍ମ ଟୁ ପରୀକ୍ଷା ଚାଲୁଥିବା ବେଳେ ଆସନ୍ତା ବର୍ଷ ଗୋଟିଏ ଥର ଫାଇନାଲ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଗାଡ଼ି ବାଇକ୍ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆଜିଠୁ କମିଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହୋଇଥିବା ବେଳେ ଡିଜେଲ ଦାମ 7 ଟଙ୍କା ଶସ୍ତା ହୋଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ଏହି ନୂଆ ଦର ଆଜିଠାରୁ ସାରା ଦେଶରେ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପ କ୍ଷେତ୍ରରେ ଆହୁରି ଅଧିକ ବିକଶିତ କରିବ ଓଡ଼ିଶା। ରାଜ୍ୟରେ ନୂଆ 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପର ମୂଲ୍ୟ ରହିଛି 1218 କୋଟି ଟଙ୍କା। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ 3390ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏସ୍ବିଆଇ ଗ୍ରାହକଙ୍କୁ କେନ୍ଦ୍ର ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛନ୍ତି। ସରକାର ସେହି ଏସ୍ଏମ୍ଏସ୍ ଏବଂ କଲ୍ ଗୁଡ଼ିକର ଉତ୍ତର ନ ଦେବା ପାଇଁ କହିଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। ସରକାର ଏସ୍ବିଆଇ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଆସିଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ମନା କରିଛନ୍ତି। ଆଉ ଏପରି ମେସେଜ ଯଦି ଆପଣଙ୍କ ନମ୍ବରରେ ଆସୁଛି, ତାହେଲେ ତୁରନ୍ତ ଡିଲିଟ୍ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ପୁଣି ଝଟକା। ଓଡ଼ିଶାର ଆଜି 350 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,050 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,330 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଇକାରୀ ମୁଦ୍ରାସ୍ଫୀତିକୁ ପଛରେ ପକାଇଛି ପରିବା ଓ ତେଲ ମୂଲ୍ୟ। ସେପଟେ ସମଗ୍ର ଦେଶରେ ମୁଦ୍ରାସ୍ଫୀତି ବଢ଼ି ଚାଲିଥିବା ବେଳେ ଲୋକ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଗୋଟିଏ ବର୍ଷରେ ବନ୍ଧାକୋବିର ମୂଲ୍ୟ 88.3% ବୃଦ୍ଧି ପାଇଥିବା ବେଳେ କଲରାର ମୂଲ୍ୟ 75.4% ବୃଦ୍ଧି ପାଇଛି। ସମୁଦାୟ 697ଟି ଉତ୍ପାଦକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 564ଟି ସାମଗ୍ରୀର ଦର ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିକୁ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଏଜେଣ୍ଡା ପ୍ରଦାନ କରିଛନ୍ତି। ଏଥିରେ ଆସନ୍ତା 25 ବର୍ଷ ପାଇଁ ପ୍ରସ୍ତୁତ ହେବା ପାଇଁ ଦଳର ନେତାମାନଙ୍କୁ କହିଛନ୍ତି। 25 ବର୍ଷ ପରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ତାହା ଏକ ଐତିହାସିକ ମୁହୂର୍ତ୍ତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ହେଉଛି ବିକାଶର ଜୀବନ ରେଖା। ପାଣି ପରି ବିଦ୍ୟୁତ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ ଶକ୍ତି ଅପଚୟ ନ କରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେବା ସୁଧାର ନହେଲେ କାର୍ଯ୍ୟାନୁଷ୍ଠାନ। କାରଣ ଓଲା ଉବରକୁ ନେଇ କଠୋର ହେଲେ ଓଡ଼ିଶା ସରକାର। କ୍ୟାବ୍ ବୁକ୍ କରୁଥିବା ଗ୍ରାହକଙ୍କ ଅଭିଯୋଗକୁ ନେଇ ସରକାର ଦୁଇ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ଜବାବ ରଖିବା ପାଇଁ କୁହାଯାଇଛି। ସେପଟେ ଅଭିଯୋଗ ଅନୁସାରେ କ୍ୟାବ୍ ବୁକ୍ କରୁଥିବା ଅଧିକାଂଶ ଗ୍ରାହକଙ୍କୁ ଡ୍ରାଇଭର ଖରାପ ବ୍ୟବହାର କରୁଛନ୍ତି। ତେଣୁ ଏହି ଦୁଇ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଶେଷରେ ପ୍ଲେ ଅଫ୍ ଦୌଡ଼ରୁ ବାହାରିଲା ଦିଲ୍ଲୀ କ୍ୟାପିଟାଲ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ପରାସ୍ତ କରିଛି। ସେପଟେ ପ୍ରଥମ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 7 ୱିକେଟ ହରାଇ 159 ରନ୍ କରିଥିଲା। 160 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 19 ଓଭର 1 ବଲରେ 160 ରନ୍ କରି ବିଜୟ ହାସଲ କରିଥିବାର ଜଣାପଡ଼ିଛି। ଏପଟେ ଦିଲ୍ଲୀ କ୍ୟାପିଟାଲ ପ୍ଲେ ଅଫ୍ରୁ ବାହାରିବା ପରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟପ୍ 4ରେ ସ୍ଥାନ ପାଇଥିବାର ଜଣାପଡ଼ିଛି।
ଖବର, ପ୍ରଧାନମନ୍ତ୍ରୀ ଭାବେ ଦେଶବାସୀଙ୍କୁ ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି, ପଛରେ ପଡ଼ିଲେ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲ। କାରଣ ଆସାମର 43% ଲୋକ ମୋଦିଙ୍କୁ ସମର୍ଥନ କରୁଥିବା ବେଳେ କେଜରିୱାଲଙ୍କୁ 11.62% ଲୋକ ସମର୍ଥନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀକୁ 10.7% ଲୋକ ସମର୍ଥନ କରୁଥିବାର ଜଣାପଡ଼ିଛି। ତାହା ସହିତ ପଶ୍ଚିମବଙ୍ଗରେ ମୋଦିଙ୍କୁ 42.37% ଲୋକ ସମର୍ଥନ କରୁଥିବା।
ସେପଟେ ପୁଡୁଚେରୀରେ 49.69% ଲୋକ ମୋଦିଙ୍କୁ ପ୍ରଥମ ପସନ୍ଦ କରୁଥିବା ବେଳେ 11.8% ଲୋକ କଂଗ୍ରେସ ସହିତ ଅନ୍ୟ ନେତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ପସନ୍ଦ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ବୀରପ୍ରତାପପୁର ସ୍ଥିତ ରାଜ୍ୟ ସମବାୟ କଡ଼ା ନିଗମରୁ 12ଟି ଦଉଡ଼ି ଏକ ଗାଡ଼ିରେ ଆସି ପୁରୀରେ ପହଞ୍ଚିଥିବାର ଜଣାପଡ଼ିଛି। ସେପଟେ ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଖୁସି ଖବର ଥିବାବେଳେ ଅନ୍ୟପଟେ ଗ୍ରାହକଙ୍କୁ ଲାଗିଛି ଝଟକା। ପୁଣି ବଢ଼ିଲା ସିଏନ୍ଜି ଦାମ। ପ୍ରତି କିଲୋ ପିଛା 2 ଟଙ୍କା ସିଏନ୍ଜି ଦାମ ବୃଦ୍ଧି ପାଇଛି। ନୂଆ ଦର ଲାଗୁ ହେବା ପରେ ସିଏନ୍ଜି କେଜି ପ୍ରତି 78 ଟଙ୍କା 17 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଏଫଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ବରିଷ୍ଠ ଓଏଫଏସ୍ ଅଧିକାରୀ ଲାବଣ୍ୟ ଶବର ଏବେ BMC chief finance officer CFO ଭାବେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆସିଛି ଏକ ବଡ଼ ଅପଡେଟ୍। କାରଣ ଓଡ଼ିଶାର ପାଖାପାଖି 66,000, କାରଣ ଓଡ଼ିଶାରେ ପାଖାପାଖି 67,020ଟି ସ୍କୁଲ ରହିଛି। ସେଥିରୁ 53,260ଟି ସରକାରୀ ସ୍କୁଲ। ମାତ୍ର 8615ଟି ସ୍କୁଲରେ କମ୍ପ୍ୟୁଟର ଅଛି। ସେଥିରୁ ସଚଳ ଅବସ୍ଥାରେ ଅଛି 8500, ଅର୍ଥାତ୍ 16% ସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ସୁଯୋଗ ପାଉଛନ୍ତି। ବାକି 84% ସ୍କୁଲର ଛାତ୍ରଛାତ୍ରୀ କମ୍ପ୍ୟୁଟର ଦେଖିବାର ସୁଯୋଗ ନଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ 2000 ଏବଂ ପୁରୁଣା ଚାଷୀଙ୍କୁ 4000 ମିଳିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବାକୁ ଯାଉଛନ୍ତି। ଯେଉଁମାନେ କିଷାନ ଯୋଜନା ପାଇଁ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର କିଷାନ ଯୋଜନାର ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀମାନଙ୍କୁ ଦଶମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଦଶମ କିସ୍ତି ଏବଂ 11ତମ କିସ୍ତି ମିଶାଇ 4000 ମିଳିବ। ଆପଣ ଯଦି ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ନୂଆରେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ତାହେଲେ ଆପଣଙ୍କୁ ମଧ୍ୟ ଚଳିତ ଥର କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିପାରେ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।